ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଯଦି ମାଳିକା ସତ ହେଉଛି, ତ ଆପଣମାନେ ଅନେକ ପ୍ରଶ୍ନ ପଚାରନ୍ତି, ମାଳିକା ହୋଇସାରିଲା ପରେ କାହିଁକି ଆପଣ କହୁଛନ୍ତି, ଆଗୁଆ କାହିଁକି କହୁନାହାନ୍ତି? ମାଳିକା ହୋଇସାରିଲା ପରେ ଆମେ ଏଇଥିପାଇଁ କହୁଛୁ, ଦେଖନ୍ତୁ, ପୂର୍ବରୁ ଲେଖିଥିଲେ ଯେଉଁ କଥା ମହାପୁରୁଷ, ତାହା ଆଜି କେମିତି ସତ୍ୟ ହେଲା। କାହିଁକି ନା ଗୋଟିଏ ପରେ ଗୋଟିଏ ଘଟଣା ଆଖି ସାମ୍ନାକୁ ଆସୁଛି, ଯାହା 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ, ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ମଧ୍ୟ ତାଙ୍କ ମାଳିକାରେ ଲେଖି ଯାଇଛନ୍ତି। ସେଇଥିପାଇଁ ମାଳିକା ହୋଇସାରିଲା ପରେ ଆପଣଙ୍କୁ କେବଳ ମନ ପକେଇ ଦଉଛୁ ସେ ଧାଡ଼ିକୁ। ଆମେ ସାଙ୍ଗେ ସାଙ୍ଗେ ଧାଡ଼ି ଆପଣଙ୍କୁ ଲେଖିକି ଶୁଣଉନୁ, ବରଂ ସେ ସମୟରେ ଛପା ଯାଇଥିବା ଛୋଟିଆ ଛୋଟିଆ ବହି, ଯାହାର ଦାମ 75 ପଇସା, ଟଙ୍କାଟେ ପଇସା, ବହୁ କଷ୍ଟରେ ସଂଗ୍ରହ କରିଥିବା ସେ ବହିରୁ ଆପଣମାନଙ୍କୁ କିଛି ଶୁଣଉଛୁ। ପୋଥି ଲେଖା ମଧ୍ୟ ମାଳିକା ଯାହା କଷ୍ଟ କରି ସଂଗ୍ରହ କରାଯାଇଛି, ତା ଆପଣମାନଙ୍କୁ ଶୁଣଉଛୁ। ସେଥିପାଇଁ ମାଳିକା ହୋଇସାରିଲା ପରେ ବକ୍ତାମାନେ ପାଖକୁ ଆସୁଛନ୍ତି, ଆମେ ମଧ୍ୟ କହୁଛୁ। କିନ୍ତୁ ଆଜି ଯେଉଁ ଘଟଣା ଆପଣଙ୍କୁ କହିବୁ, ଅନେକ ଘଟଣା ମାଳିକା ହେବା ପୂର୍ବରୁ ବା ଘଟଣା ଘଟିବା ପୂର୍ବରୁ ଆପଣଙ୍କ ଆଗରେ ଆମେ ରଖୁ, କିନ୍ତୁ ସେତେବେଳେ ଆପଣ ହେ ଜ୍ଞାନ କରନ୍ତି, ହଁ କେତେବେଳେ ହବ। କିନ୍ତୁ ଯେତେବେଳେ ଘଟିବ, ଆପଣମାନଙ୍କର ମନ ଭିତରେ ସେ ଘଟଣା ଆଉ ନଥିବ, ଆପଣ ଏ ଭିଡ଼ିଓକୁ ଆଉ ମନେ ରଖିନଥିବେ। କିନ୍ତୁ ମହାପୁରୁଷ ତାକୁ ଲେଖିଛନ୍ତି। ଆମେ ମଧ୍ୟ କିଛି ଘଟଣା ହେଇସାରିଲା ପରେ କହୁଛୁ, କିଛି ଘଟଣା ଆଗକୁ ଘଟିବ ତା ମଧ୍ୟ କହୁଛୁ। ମହାପୁରୁଷ କେତେ ସତ କେତେ ମିଛ ସେ କଥା ସମୟ କହିବ, ଯିଏ ଲେଖିଛନ୍ତି ସେ କଥା ଜାଣିବ। ଜଣେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ମଧ୍ୟ ପଚାରିଥିଲେ, ଆପଣ କାଲିର କଥା, ଭବିଷ୍ୟତ କଥା କହିପାରିବେନି, ଏତେ ଦିନର ଭବିଷ୍ୟତ କଥା କେମିତି କହୁଛନ୍ତି? ଭକ୍ତବନ୍ଧୁ, ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ମୁଁ ଏ ଘଣ୍ଟାକ ପରେ କ'ଣ ହବ ମୁଁ ନିଜେ କହିପାରିବି ନାହିଁ। ଯାହା ମହାପୁରୁଷ ଲେଖିଛନ୍ତି ଆଗତ ଭବିଷ୍ୟତ କଥା, ଆମେ ମହାପୁରୁଷଙ୍କର ବାଣୀକୁ କେବଳ ଆପଣମାନଙ୍କ ଆଗରେ ରଖୁଛୁ, ଆମ ନିଜ କଥା କହୁନୁ। ସବୁ ଶ୍ରେୟ ପଞ୍ଚସଖାଙ୍କ ଚରଣାରବିନ୍ଦ ତଳକୁ ଯାଉ, ସବୁ ଶ୍ରେୟ ଜଗନ୍ନାଥଙ୍କ ପାଖକୁ ଯାଉ। କାହିଁକି ନା ଆମର କିଛି ବି କର୍ତ୍ତୃତ୍ୱ ନାହିଁ, ଆମେ କେବଳ ନିମିତ୍ତ ମାତ୍ର। ତାଙ୍କରି ବାଣୀକୁ ପଢ଼ିକି ଆପଣମାନଙ୍କ ଆଗରେ ରଖୁଛୁ, ଯାହା ଆପଣ ନିଜର କର୍ମମୟ ଜୀବନ ଭିତରେ 5 ମିନିଟ୍ ମଧ୍ୟ ବହି ପଢ଼ିବା ପାଇଁ ଦେଇପାରୁନାହାନ୍ତି, ମହାପୁରୁଷଙ୍କ ବାଣୀକୁ ଶୁଣିବା ପାଇଁ ଦେଇପାରୁନାହାନ୍ତି। ଆମେ ଆପଣମାନଙ୍କୁ ସବୁ ଗ୍ରନ୍ଥରୁ କିଛି କିଛି ସଂଗ୍ରହ କରି ଦଉଛୁ। ଯେଉଁମାନେ ଚେତୁଆ ଭକ୍ତମାନେ ଅଛନ୍ତି, ମାଳିକାକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଭାବୁକ ମାନେ ଭିଡ଼ିଓ ମୋବାଇଲକୁ ଖେଳଉଛନ୍ତି, ଅନେକ ଭିଡ଼ିଓ ଦେଖୁଛନ୍ତି, ଅଶ୍ଳୀଳ ଭିଡ଼ିଓ ଦେଖିବା ଅପେକ୍ଷା ମହାପୁରୁଷଙ୍କ ବାଣୀ, ଜଗନ୍ନାଥଙ୍କ କଥା ଯାହା ଜୀବନ ମାର୍ଗରେ ଲାଗିବ, ମୋହ ମାୟା ଭିତରକୁ ମଣିଷକୁ ନିବୃତ୍ତ କରିଦେଇ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଶରଣ ପଶିବା ପାଇଁ ଏକ ସାହସ ଯୋଗାଏ, ତାହା ହେଉଛି ଭାବ ଦିବାକର ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ। ଭକ୍ତବନ୍ଧୁ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମହାପୁରୁଷଙ୍କର ବାଣୀ ହିଁ ଆପଣଙ୍କୁ ସାହସ ଯୋଗାଏ। ଆଉ ସେଥିପାଇଁ ଆମ୍ଭେମାନେ ସେଥିପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ଆପଣଙ୍କୁ ଟିକେ ପଞ୍ଚସଖାଙ୍କ ବାଣୀକୁ ଆପଣଙ୍କୁ ଶୁଣେଇବା ପାଇଁ, ମହାପ୍ରଭୁଙ୍କ ଦିବ୍ୟ କଥାକୁ ଆପଣଙ୍କୁ ଶୁଣେଇବା ପାଇଁ। ଏହା ଥିଲା ଆମର ଯେଉଁ କମେଣ୍ଟ କରିଥିଲେ ଆପଣମାନେ ଯେ ଆପଣ କାଲି କଥା କହିପାରିବେ ନାହିଁ, ଆଉ ଭବିଷ୍ୟତ କ'ଣ କହୁଛନ୍ତି। ଭବିଷ୍ୟତ ଆମେ କହୁନୁ, ମହାପୁରୁଷ ଯାହା ଲେଖିଛନ୍ତି। ତ ଆଗତ ଭବିଷ୍ୟତ କଥା କ'ଣ ଲେଖିଛନ୍ତି ମହାପୁରୁଷ, ତାକୁ ଆମେ ରଖୁଛୁ ଆପଣଙ୍କ ସାମ୍ନାରେ। ମହାପୁରୁଷ କ'ଣ ଲେଖିଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କର ଚାରୋଟି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଅନେକ ଦ୍ୱାରକୁ ମଧ୍ୟ ବନ୍ଦ କରିଦିଆଯାଇଛି ପ୍ରଶାସନ ତରଫରୁ, ଯାହା ଅନେକ ଆନ୍ଦୋଳନ ପରେ ଖୋଲୁଛି। ପଶ୍ଚିମ ଦ୍ୱାର ଏବେ ଖୋଲିଛି, ପୁରୀବାସୀମାନେ ନିଜ ଆଇଡେଣ୍ଟି କାର୍ଡ଼ ଦେଖେଇକି ଯାହା ଯାଉଛନ୍ତି। ଭକ୍ତବନ୍ଧୁ, ଚାରୋଟି ଦ୍ୱାର ଖୋଲା ଯାଇଥିଲା ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ବା ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଏଇ ଚତୁର୍ବର୍ଗ ଫଳ ପାଇବା ପାଇଁ। ଏହା ଘରର ଦ୍ୱାର ନୁହଁ, ଯେତେବେଳେ ଚାହିଁବା ବନ୍ଦ କରିବା, ଯେତେବେଳେ ଚାହିଁବା ଖୋଲିବା। କାହିଁକି ନା ଏ ଦ୍ୱାର ମୁକ୍ତିର ମାର୍ଗର ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଦ୍ୱାର ହିଁ ଆମକୁ ଦିଏ। ସେଥିପାଇଁ ମହାପ୍ରଭୁ ଏ ଚାରୋଟି ଦ୍ୱାର ପରେ ମଧ୍ୟ ପଞ୍ଚମ ଦ୍ୱାର ରଖିଛନ୍ତି, ତା ମଧ୍ୟ ଗୋଟିଏ ତିଥିରେ ଖୋଲିବ। ସେ ଦ୍ୱାର କୋଉଠି କ'ଣ? ଆଉ ବିରଜାଙ୍କର ଅମୁହାଁ ଦେଉଳ, ଆଉ ତା ମଧ୍ୟ ଦ୍ୱାର ଖୋଲିବ, ଯାହା ଆଜି ଆମ ଆଗରେ ବାଲିପାଳ ମାଳିକାର ସୁନ୍ଦର ତଥ୍ୟ ଲାଗିଛି, ଯାହା ପୂର୍ବରୁ ଆମ୍ଭେମାନେ ଆପଣମାନଙ୍କୁ କହୁଛୁ। ଏ ଭିଡ଼ିଓକୁ ଯେତେ ମାତ୍ରାରେ ଆପଣ ସେୟାର କରନ୍ତୁ, ମାଳିକା ହୋଇସାରିଲା ପରେ ନୁହଁ, ବରଂ ଆଗତ ଭବିଷ୍ୟତ କଥା କହନ୍ତି। ସେ ପଦକୁ ଆପଣମାନଙ୍କ ଆଖି ରଖିଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ। କ'ଣ କହିଲେ ମହାପୁରୁଷ? କହିଲେ, ମା ବିରଜାଙ୍କ ପଶ୍ଚିମର ଦ୍ୱାର ଖୋଲିବା ସମୟ ଜାଣ, ଏକ ପୂର୍ଣ୍ଣମୀର ଶେଷ ପ୍ରହରରେ ଦ୍ୱାର ଖୋଲାଯିବ ପୁଣ। ଭକ୍ତବନ୍ଧୁ, ମା ବିରଜାଙ୍କର ପଶ୍ଚିମ ଦ୍ୱାର ଯାହା ଖୋଲିବାର ସମୟ ହେଉଛି ଗୋଟିଏ ପୂର୍ଣ୍ଣମୀ। ଯେଉଁ ପୂର୍ଣ୍ଣମୀ କଥା ଲେଖା ହେଇନି, ନହେଲେ ଆମେ ଆପଣଙ୍କୁ କହିଦୁ, ଗୋଟିଏ ପୂର୍ଣ୍ଣମୀ କଥା ଲେଖା ହେଇଛି, ଶେଷ ପ୍ରହରରେ, ପୂର୍ଣ୍ଣମୀର ଶେଷ ପ୍ରହରରେ ଦ୍ୱାର ଖୋଲା ହେବ ବୋଲି ଆପଣ ଜାଣନ୍ତୁ, ମା ବିରଜାଙ୍କ ଦ୍ୱାର। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ, ଛତିଆ ବଟର ଅମୁହାଁ ଦେଉଳ ଦ୍ୱାର ଖୋଲାଯିବ ଯେବେ, ଏକ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥିରେ ଶେଷ ପ୍ରହରଟି ତେବେ। ଭକ୍ତବନ୍ଧୁ, ଛତିଆ ବଟର ଯୋଉ ଅମୁହାଁ ଦେଉଳ, ଆଜି ଦ୍ୱାର ବିଷୟରେ ଆପଣମାନଙ୍କୁ କହୁଛୁ, କୋଉ ଦ୍ୱାର କୋଉ ସମୟରେ ଖୋଲିବ। ବିରଜାଙ୍କ ଦ୍ୱାର, ପଶ୍ଚିମ ଦ୍ୱାର ପୂର୍ଣ୍ଣମୀ ତିଥିରେ ଖୋଲିବ, ଅର୍ଥାତ୍ ଅନ୍ତିମ ପ୍ରହରରେ। ପୁନଶ୍ଚ ଛତିଆ ବଟରେ, ଆପଣ ଲେଖିକି ରଖନ୍ତୁ, ବିରଜା କ୍ଷେତ୍ରରେ ଯେଉଁମାନେ ମାଳିକାକୁ ଦେଖୁଛନ୍ତି ଆପଣ ଲେଖିକି ରଖନ୍ତୁ, ଛତିଆ ବଟରେ ଅମୁହାଁ ଦେଉଳ ଦ୍ୱାର ଖୋଲାଯିବ ଯେବେ, ଅର୍ଥାତ୍ ଏ କୃଷ୍ଣ ପକ୍ଷ ଦ୍ୱାଦଶୀ ଶେଷ ପ୍ରହରଟି ଦେବେ। ଛତିଆ ବଟରେ ମଧ୍ୟ ଅମୁହା ଦେଉଳ ଯୋଉ ତାର ଦ୍ୱାର ଖୋଲାଯିବ କୋଉ ସମୟରେ ନା କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ହେଇଥିବ ସେ ସମୟ। ଭକ୍ତବନ୍ଧୁ, ଶେଷ ପ୍ରହରରେ ଖୋଲାଯିବ। ମସିହା ଲେଖା ହେଇନି, ବାର ବି ଲେଖା ହେଇନି, ଆଉ ଡେଟ୍ ମଧ୍ୟ ଲେଖା ହେଇନି। ଯାହା ଲେଖା ହେଇଛି ତାହା ଆପଣମାନଙ୍କୁ କହୁଛୁ, କିନ୍ତୁ ଲେଖି ରଖନ୍ତୁ, କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ହେଇଥିବ ଶେଷ ପ୍ରହର। କହିଲେ ଶ୍ରୀକ୍ଷେତ୍ରର ସେଇ ପଞ୍ଚମର ଦ୍ୱାର ନିଶ୍ଚୟ ଖୋଲା ହୋଇବାରେ, ସମୟଟି କଣ ହୋଇଥିବ ଜାଣ ଅମାବାସ୍ୟା ଶେଷ ପ୍ରହରରେ। ଭକ୍ତବନ୍ଧୁ, ଆଉ ଶ୍ରୀକ୍ଷେତ୍ର ଯୋଉ ପଞ୍ଚମ ଦ୍ୱାର ଖୋଲିଦେ କାଳିଆ କେବଳ ଦୁଃଖୀଙ୍କ ପାଇଁ, ସିଏ ମଧ୍ୟ ଅମାବାସ୍ୟା ତିଥି ହେଇଥିବ, ସେଇ ସମୟରେ ଖୋଲିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କେଉଁ ଅମାବାସ୍ୟା କେଉଁ ପୂର୍ଣ୍ଣମୀରେ ଏହା ହୋଇବ ତ ଜାଣ, ମାତୃଶକ୍ତି ତର ଗୁପତ ନିର୍ଦ୍ଦେଶ ଭକ୍ତକୁ ହୋଇବ ପୁଣ। ଭକ୍ତବନ୍ଧୁ, ଆମେ ଯେଉଁ କଥାକୁ ଆପଣମାନଙ୍କ ଆଗରେ ରଖିଲୁ ଯେ ଆମେ ମସିହା କହିପାରୁନୁ, ଡେଟ୍ କହିପାରୁନୁ, ଇଏ କହିପାରୁନୁ, କିନ୍ତୁ କହିବ କିଏ ନା କହିବ ଭକ୍ତ। ଚେତୁଆ ଭକ୍ତ ଅନେକ ଅଛନ୍ତି, ବିରଜାଙ୍କ ସାଧନା କରିଛନ୍ତି, ତାଙ୍କୁ ଆପଣ ପଚାରିବେ। ଯେଉଁମାନେ ବିରଜାଙ୍କର ନିତ୍ୟ ପୂଜକ, ଯେଉଁମାନେ ତତ୍ତ୍ୱଦର୍ଶୀ, ସେଇ ମଣ୍ଡଳରେ ଅଛନ୍ତି ଭକ୍ତ, ବିରଜାଙ୍କର ମାଙ୍କର ସେବକ, ଆପଣ ତାଙ୍କୁ ପଚାରନ୍ତୁ ସେ ପୂର୍ଣ୍ଣମୀ କଣ ହେଇଥିବ, ସିଏ ମଧ୍ୟ ଆପଣଙ୍କୁ ଯଦି କୃପା କରି କହିଦେଇ ପାରିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ସେଇ ଭକ୍ତମାନଙ୍କୁ ପଚାରନ୍ତୁ ପଞ୍ଚମ ଦ୍ୱାର କେବେ ଖୋଲା ହବ। ଭକ୍ତବନ୍ଧୁ, ଆପଣ କହିବେ ଆମେ ସେ ଭକ୍ତରେ ନାଁ ଲେଖେଇନୁ ଭକ୍ତବନ୍ଧୁ, ନହେଲେ ଆମେ ଆପଣଙ୍କୁ କହିଦେଇଥାନ୍ତୁ, କିନ୍ତୁ ଗୂଢ଼ ତତ୍ତ୍ୱ ଭକ୍ତମାନେ ଅଛନ୍ତି, ସେମାନେ କହିପାରିବେ ଏ କଥାକୁ। ବହୁତ ଜ୍ଞାନୀ ଗୁଣୀ ଭକ୍ତମାନେ, ଚିତୁଆ ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ହିଁ କହିପାରିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ମାତୃଶକ୍ତିଙ୍କର ଗୁପ୍ତ ନିର୍ଦ୍ଦେଶ ଭକ୍ତଙ୍କୁ ହୋଇବ ପୁଣ। ଭକ୍ତଙ୍କୁ ପୁଣ ହେବ ଯେତେବେଳେ ମାତୃଶକ୍ତିଙ୍କ ନିର୍ଦ୍ଦେଶ, ସେଇ ସମୟ ଭିତରେ କେଉଁ ଅମାବାସ୍ୟା କେଉଁ ପୂର୍ଣ୍ଣମୀ ଏହା ହୋଇବ ଜାଣ। ଯେ କୋଉ ପୂର୍ଣ୍ଣମୀ ହେବ, କୋଉ ଅମାବାସ୍ୟା, ଡେଟ୍ ପର୍ଟିକୁଲାର ଭକ୍ତକୁ ନିର୍ଦ୍ଦେଶ ହବ। ଏ କଥା ନିର୍ଦ୍ଦେଶ ହେଲେ ସେମାନେ କହିବେ। ଆମକୁ ନିର୍ଦ୍ଦେଶ ହେଇଥିଲେ ଆମେ କହିଦେଇଥାନ୍ତୁ, କିନ୍ତୁ ହେଇନି ପ୍ରଭୁଙ୍କର ନିର୍ଦ୍ଦେଶ। ହେଲେ ନିଶ୍ଚିନ୍ତ ଏଇ ଭିଡ଼ିଓ ଆପଣ ମନେ ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆମେ କେହି ବିଶ୍ୱାସ କରନ୍ତୁ ନ କରନ୍ତୁ, ଆମକୁ ନିର୍ଦ୍ଦେଶ ହେଲେ ନିଶ୍ଚିନ୍ତ ଆମେ ଭିଡ଼ିଓ କରିକି ଜଣେଇବୁ। ଆପଣ ସବସ୍କ୍ରାଇବ କରନ୍ତୁ ଭାବ ଦିବାକର ଚ୍ୟାନେଲକୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର ମଧ୍ୟ ଭିଡ଼ିଓକୁ କରନ୍ତୁ ଚେତୁଆ ଭକ୍ତଙ୍କ ପାଖକୁ। ପୁନଶ୍ଚ କହିଲେ ସବୁ ଠାର ଗାର ଗ୍ରନ୍ଥରେ ରହିଛି, ଖୋଜିବାଟା ହୁଏ କଷ୍ଟ, ନ ଖୋଜି ଯଦି ଯେ ତିଥି ନ ମାନିବା ସଂସାର ହୋଇବ ନଷ୍ଟ। ଯଦି ମାଳିକାକୁ ଅବିଶ୍ୱାସୀ କରିବେ ଆଉ ମାଳିକା କଥାକୁ ବୁଝିବେ ନାହିଁ, ଯଦି ଆପଣମାନେ ମନ ଭିତରେ ସଂଶୟ ରହିବ, ଖୋଜିବାନି, ଲକ୍ଷେ ଗ୍ରନ୍ଥ ହେଲାଣି ଭକ୍ତ ବନ୍ଧୁ, କିଏ କୋଉଠି କ'ଣ ରହିଛି ତାହା ପାଇବା କଣ ଏତେ ସହଜ କଥା? ତଥାପି ମହାପୁରୁଷ ଯେତିକି ପ୍ରମାଣ ଦେଇଛନ୍ତି ତାହା ଆପଣମାନଙ୍କ ଆଗରେ ରଖିଲୁ। ମାଳିକା କେତେ ସତ କେତେ ମିଥ୍ୟା ସେ କଥା ସମୟ କହିବ। ଯଦି କୌଣସି ମାଳିକାରେ ଏ ତିଥି ସମ୍ବନ୍ଧରେ କିଛି ତଥ୍ୟ କୌଣସି ଭକ୍ତଙ୍କ ପାଖରେ ଅଛି, ନିଶ୍ଚିନ୍ତ ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି ଏ କଥାରେ, ନିଶ୍ଚିନ୍ତ ଜଣେଇଲେ ଆମେ ଆନନ୍ଦ ହେବା ସହିତ ଆପଣଙ୍କର ସେ ଭିଡ଼ିଓ ମଧ୍ୟ କରି ଲୋକଲୋଚନକୁ ଆଣିବୁ। ସମସ୍ତେ ଦେଖିବାର ଆବଶ୍ୟକତା ଅଛି, ଶୁଣିବାର ଆବଶ୍ୟକ। ଖୋଲିବ ମା ଦେବୀଙ୍କର ବିରଜାଙ୍କର ପଶ୍ଚିମ ଦ୍ୱାର, ଏପଟେ ଖୋଲିବ ଅମୁହା ଦେଉଳର ଦ୍ୱାର ଛତିଆ ବଟରେ, ପୁଣି ପଞ୍ଚମ ଦ୍ୱାର ଖୋଲିବ ଜଗନ୍ନାଥଙ୍କର। ସେ ସମୟ ଆମ୍ଭେମାନେ କହିଦେଲୁ ଆପଣଙ୍କୁ, ଆପଣମାନେ ନିଶ୍ଚିନ୍ତ ମନେ ରଖନ୍ତୁ। ଆଗେ ଆଗେ ଦେଖିଏ ହୋତା ହେ କ୍ୟା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।